ମାଉସୀ, କ'ଣ ଘଟଣା ଘଟିଲା ଝିଅର?
କିଛି ନାହିଁ ଲୋ ମା, ହାତ ଖଣ୍ଡେ ହାତ ବାଡ଼େଇ ହେଇଥିଲା କବାଟରେ। ଯାଇଥିଲି 6 ନମ୍ବର ମେଡ଼ିକାଲ। 6 ନମ୍ବର ମେଡ଼ିକାଲରୁ ଔଷଧ ନେଇକି ଆସିଲି। ଔଷଧ ଖାଇଲାଠୁ ଝାଡ଼ା ବାନ୍ତି ହେଲା, ନେଇକି ଗଲି, ଆଇସିରେ ପୁରେଇ ଦେଲେ, ମାରିଦେଲେ। ଆଇସିରେ ପୁରେଇ ଦେଇକି ମାରିଦେଲେ।
ନାଇଁ, କ'ଣ ହଉଥିଲା ଆଗରୁ? କିଛି ସେମିତି କିଛି ଇଏ ଥିଲା?
କିଛି ନାହିଁ ଲୋ ମା, କିଛି ନାହିଁ, କିଛି ନାହିଁ ଲୋ ମା। ମୁଁ କାମ କରିବାକୁ ଯାଏ, ମୋ ଝିଅ ମୋ ଘର ଦାୟିତ୍ୱ ଲଗେଇ।
ଝିଅ କ'ଣ କରୁଥିଲା? ପାଠ ପଢୁଥିଲା?
ପାଠ ପଢ଼ିଥିଲା, +3 ପଢ଼ିକି ଘରେ ଥିଲା, ରମାଦେବୀରେ ପଢ଼ୁଥିଲା। ଆଉ କିଛି
ନାଇଁ, ଅଭିଯୋଗ ଆସୁଛି କି ସେ ସୁଇସାଇଡ୍ କରିଛନ୍ତି ବୋଲି।
ନାଇଁ ଲୋ ମା, କାହିଁ ସୁଇସାଇଡ୍ କରିବ? ମୋର କିଏ ଅଛି ଲୋ ମା? କେହି ନାହାନ୍ତି ଲୋ।
ସେ କ'ଣ ଆଜ୍ଞା, ସକାଳୁ ଯୋଉ ମେଡିକାଲ ଗଲେ, ତାଙ୍କ ପାଟିରୁ କ'ଣ ଫେଣ ବାହାରୁଥିଲା?
ନାଇଁ ଲୋ ମା, କିଏ କହୁଛି? ଆପଣ ରିପୋର୍ଟ ଦେଖୁନାହାନ୍ତି?
ମାଉସୀ, ନାଁ କ'ଣ ତାଙ୍କର?
ରଶ୍ମି ନାୟକ।
କେତେ ବୟସ?
24।
ଘରେ କ'ଣ ଝଗଡ଼ା ଝାଟି ହେଇଥିଲା କି ଆଜ୍ଞା?
କିଛି ନାହିଁ ମା, ଝଗଡ଼ା ଝାଟି ନାହିଁ।